ହ୍ୟାଲୋ ଭିଉଅର୍ସ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଏପିସୋଡ଼ରେ। ଆଜି ବଉଳ ଅମାବାସ୍ୟା, ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି କ୍ଷୀର ଗଇଁଠା। ଗଇଁଠା ପାଇଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ମୁଁ ନେଇଛି। ଆକୁ ଏବେ ପାଣିରେ ମୁଁ ବତୁରେଇ ଦେଉଛି। ଏବେ 2 ଘଣ୍ଟା ହେଇଯାଇଛି ଚାଉଳ ବତୁରେଇବାର। ଚାଉଳ ବି ବତୁରି ଯାଇଛି। ମୁଁ ତାକୁ ବାଟିଦେବି, ଗ୍ରାଇଣ୍ଡରରେ ପୁରେଇ ଦେଉଛି। ଚାଉଳ ବାଟିଲା ବେଳେ ଆମେ ପାଣି ଦେବାନି, ଅଳ୍ପ ପାଣି ଦେବା। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ପିଠା ଗଢ଼ି ହେବନି। ନଡ଼ିଆ ମଧ୍ୟ ମୁଁ କୋରି ଦେଇଛି, ନଡ଼ିଆକୁ ବାଟିଦେବି। ନଡ଼ିଆ ମଧ୍ୟ କୋରି ଦେଇଛି। ଚାଉଳ ମୁଁ ଏବେ ବାଟି ଦେଇଛି, ଦେଖନ୍ତୁ ବହଳିଆ ବହଳିଆ ଟାଇପ୍ର। ନଡ଼ିଆ ମଧ୍ୟ କୋରି ଦେଇଛି। ଗୋଟେ କପ୍ କ୍ଷୀର ମୁଁ ନେଇଛି କାଚ ଗ୍ଲାସ୍ରେ। ଆବଶ୍ୟକ ଅନୁଯାୟୀ ଲୁଣ, କିଛି ମାତ୍ରାରେ ଚିନି ନେଇଛି, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। କଢ଼େଇ ତାତିଗଲାଣି, କିଛି ପାଣି ମୁଁ ଦେଉଛି କଢ଼େଇରେ। ଆବଶ୍ୟକ ଅନୁଯାୟୀ ଲୁଣ, ଚିନି ମୁଁ ଦେଇଦେଉଛି ପାଣିରେ। ତାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ତେଲ ମୁଁ ଏଇଠି ୟୁଜ୍ କରୁଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। କିଛି ରିଫାଇନ୍ ତେଲ ଦେଲି, ଯେହେତୁ କଡ଼େଇରେ ନ ଲାଗିବା ପାଇଁ। ପାଣି ଫୁଟି ଆସିଲାଣି, ଆମେ ସେ ଚାଉଳ ଯେଉଁ ବାଟିଥିଲେ ସେ ଚାଉଳକୁ ଆମେ ଏବେ ପକାଇ ନେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯନ୍ତଣୀ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଯନ୍ତଣୀକି ଆଗେ ଏମିତି ଟିକେ ଚକଡ଼ି ଦେବା ଭଲ ଭାବରେ। ଟିକେ ପାଣି ପକେଇକିନି ଚକଡ଼ି ଦେବା। ତାପରେ ଏମିତି ଅଳ୍ପ ଅଳ୍ପ କିନି ଆଣିବା। ଏମିତି ଏମିତି ଆମେ ଗଇଁଠା ପିଠା ଲମ୍ବା ଆକାରରେ ପ୍ରସ୍ତୁତ କରିବା। ଟିକେ ଟିକେ ପାଣି ହାତ କରିଦେବା ମଝିରେ ମଝିରେ, ନହେଲେ ହାତରେ ଟିକେ ଟିକେ ଲାଗିଯିବ। ଆପଣ ଚାହିଁଲେ ଛୋଟ ଆକାରରେ କରିପାରିବେ, ବଡ଼ ଆକାରରେ ବି କରିପାରିବେ। ଗଇଁଠା ପିଠା ମୁଁ ପ୍ରସ୍ତୁତ କରିଦେଇଛି, ଗଢ଼ି ଦେଇଛି। କଡ଼େଇ ତାତିଗଲାଣି, କଡ଼େଇରେ ଗୋଟେ ବୋତଲ ପାଣି ମୁଁ ଦେଉଛି। ତାକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ପାଣି ତାତିଗଲେ ଆମେ ସେ କଢ଼ା ହେଇଥିବା ଗଇଁଠାକୁ ସେ ପାଣିରେ ଛାଡ଼ିଦେବା। ଗୋଟେ ବୋତଲ ପାଣି ମୁଁ ଦେଇଦେଲି କଡ଼େଇରେ।
ହଁ ଫ୍ରେଣ୍ଡସ୍, ପାଣି ଏବେ ତାତିଗଲାଣି। ଆମେ ତିଆରି ହେଇଥିବା ଗଇଁଠାକୁ ସେ ପାଣିରେ ପକାଇବା। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି କ୍ଷୀର ପୋଡ଼ ପିଠା। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି କ୍ଷୀର ପୋଡ଼ ପିଠା। ଯେହେତୁ ଆଜି ବଉଳ ଅମାବାସ୍ୟା, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ଖୀର ଗଇଁଠା। ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ତ ଆମର ଫୁଟି ଆସିଲାଣି, ଗୋଳେଇ ଦେବା ଭଲ ଭାବରେ। ନ ଫୁଟିବା ପର୍ଯ୍ୟନ୍ତ ଆମେ ସେଥିରେ ଖଡ଼ିକା ମାରିବାନି, ଖଡ଼ିକା ମାରିଲେ ଭାଙ୍ଗିଯିବ। ଏମିତି ଧୀରେ ଧୀରେ କିନି ଖଡ଼ିକା ମାରିବେ, ଟାଣିନି, ଟାଣିବା ପାଇଁ ଟିକେ ଟାଇମ୍ ଲାଗିବ। ଗୋଟେ ଗ୍ଲାସ୍ କ୍ଷୀର ମୁଁ ଆଡ଼୍ କରୁଛି। ତାକୁ ଗୋଳେଇ ଦେବା ଭଲ ଭାବରେ। ଫୁଟି ଆସିଲା ପରେ ନଡ଼ିଆ ରସ ଆମେ ଦେବା। ଭଲ ଭାବରେ ଆମର ଫୁଟି ଆସିଲାଣି। ଆମେ ଏବେ ନଡ଼ିଆ ରସକୁ ଦେଇଦେବା। ନଡ଼ିଆ ରସ ଦେଲେ ଗଇଁଠା ପିଠା ଟିକେ ମୋଟା ହେଇଥାଏ, ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ନଡ଼ିଆ ରସ ଦେଲା ପରେ ମୋଟା ହେଇ ଆସିଲାଣି। ସୁଇଟ୍ ଅଂଶ ପାଇଁ ମୁଁ କିଛି ଚିନି ଆଡ଼୍ କରୁଛି। ସୁଇଟ୍ ଅଂଶ ପାଇଁ କିଛି ଚିନି ଆଡ଼୍ କରୁଛି ମୁଁ। ଏଇ ଫୁଟିବା ସମୟରେ ଗୁଜୁରାତି ଅଳେଇଚ ମୁଁ ଛେଚିକି ରଖୁଛି, ତା ସହିତ ମୁଁ ପକାଇ ଦେଉଛି। ଗୁଜୁରାତି ଅଳେଇଚ ଫୁଟିଲେ ତାର ହିଁ ଫ୍ଲେଭର୍ ବାହାରିବ। ଯେତେ ସମୟ ପର୍ଯ୍ୟନ୍ତ ଫୁଟିବ ତାର ଫ୍ଲେଭରଟା ବେଶୀ ବାହାରିବ। ଲାଷ୍ଟକୁ ମୁଁ ଲୁଣ ପକାଇବି। ଏବେ ଲୁଣ ପକାଇଲେ କ୍ଷୀର ଯେହେତୁ ଦିଆହେଇଛି ସେ ଛିଣ୍ଡି ଯିବାର ସମ୍ଭାବନା ଅଛି, ତେଣୁକରି ମୁଁ ଲାଷ୍ଟକୁ ଲୁଣ ପକାଇବି। ଏବେ ଆମେ ଲୁଣ ପକାଇବା ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ଆଗରୁ ଯନ୍ତଣୀରେ ଲୁଣ ଦେଇଥିଲି, ତେଣୁକରି ମୁଁ କମ୍ ଲୁଣ ଦେଉଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଖୀର ଗଇଁଠା। ଆପଣ ଘରେ ତିଆରି କରନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ବକ୍ସ ଦ୍ୱାରା କମେଣ୍ଟ ଦ୍ୱାରା ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଖୀର ଗଇଁଠା। ଦେଖନ୍ତୁ କେତେ ଜୋରେ ମୋଟା ହେଇଯାଇଛି ବି।